ଇଣ୍ଡିଆ ଭାରତକୁ ନେଇ ଜାରି ରହିଛି ବିବାଦ। ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନ ନିମନ୍ତ୍ରଣ କାର୍ଡ ପରେ ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀଙ୍କ ଇଣ୍ଡୋନେସିଆ ଗସ୍ତ ସୂଚୀ। ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାଥିବା ଉଲ୍ଲେଖ। ସେପଟେ କଂଗ୍ରେସ କହିଲା, ସମ୍ବିଧାନର ସ୍ୱତନ୍ତ୍ର ଅଧିବେଶନରେ ସାମିଲ ହେବନି ଦଳ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା। ଆଜି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 9 ତାରିଖ ପରେ ପାଗରେ ହୋଇପାରେ ପରିବର୍ତ୍ତନ। ଆସନ୍ତାକାଲି ଚାରିଦିନିଆ ଭାରତ ଗସ୍ତରେ ଆସିବେ ବାଇଡେନ୍। କୋଭିଡ୍ ରିପୋର୍ଟ ନେଗେଟିଭ୍ ଆସିବା ପରେ ଗସ୍ତ ନେଇ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ସୁନ୍ଦରଗଡ଼ ଆରଟିଓର ପରିଚୟ ଦେଖାଇ ତିନି ଯୁବକ ଗିରଫ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଟ୍ରକ୍ ଡ୍ରାଇଭରଙ୍କଠାରୁ କରୁଥିଲେ ବଟି ଆଦାୟ। ଗାଡ଼ିଗୁଡ଼ିକର କାଗଜପତ୍ର ଓ ନଗଦ ଟଙ୍କା ଜବତ। ଆଉ କିଏ ରହିଛି ଗ୍ୟାଙ୍ଗରେ, ଖୋଳତାଡ଼ କରୁଛି ପୋଲିସ। 15 ଦିନରେ ଭୁଶୁଡ଼ିଗଲା ପାଚେରୀ। ଭୋଗରାଇ ବ୍ଲକ ବାଉଁଶଖଣା ଗାଁରେ ତିଆରି ହୋଇଥିଲା 50 ଫୁଟର ପାଚେରୀ। କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ପରସ୍ପରକୁ ଦେଲେ ଦୋଷ। ଗାଁ ଲୋକ କହିଲେ, କଂକ୍ରିଟ ବ୍ୟବହାର ନ ହୋଇ ଇଟା ଓ ସିମେଣ୍ଟରେ ହୋଇଥିଲା ତିଆରି। ଏବଂ ଆଜି ଶ୍ରୀକୃଷ୍ଣ ଜନ୍ମୋତ୍ସବ। ଶ୍ରୀମନ୍ଦିରରେ ପରମ୍ପରା ଅନୁସାରେ ପାଳିତ ହେବ ଜନ୍ମାଷ୍ଟମୀ ନୀତି। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼। ରାତିରେ ଜନ୍ମ ହେବେ ଯଶୋଦାନନ୍ଦନ।